ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର। ଆଜି ଆମେ ନାମାଙ୍କନ ପତ୍ର ଦାଖଲ କଲୁ। ଆମର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ, ଯିଏକି ଓଡ଼ିଶାର ମହିଳା ସଭାନେତ୍ରୀ ଆମ ଦଳର, ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ ତାଙ୍କୁ ଯାହା ଟିକେଟ୍ ଦେଇକରି ଆଶୀର୍ବାଦ କରିଛନ୍, ସେଇ ଆଧାରରେ ଆଜି ନାମାଙ୍କନ ପତ୍ର ଦାଖଲ ହେଲା। ଆଉ ଆଜିଠାରୁ ଆମର ବିଜୟ ଯାତ୍ରା ଆରମ୍ଭ ହେଇଗଲା।
କେତେ ଭୋଟ ଜିତିବେ?
ଭୋଟର କଥା ଦେଖନ୍ତୁ, ଯେତେବେଳେ ଆମେ ନବୀନ ବାବୁଙ୍କର ମାନେ ତାଙ୍କର ଆଦର୍ଶ, ବିଜୁ ବାବୁଙ୍କର ସ୍ୱପ୍ନ ନେଇକରି ଆମର ଦଳ ଚାଲିଛି, ଆଞ୍ଚଳିକ ଦଳ, ସ୍ୱାର୍ଥ ହେଲା ଓଡ଼ିଶା, ସ୍ୱାର୍ଥ ହେଲା ନୂଆପଡ଼ା ଅଞ୍ଚଳର, ତ ସେଥିପାଇଁ ଆମେ ପ୍ରତ୍ୟେକ ଦିନ ଆମର କିଛି ନା କିଛି କାର୍ଯ୍ୟକ୍ରମ ରହିଥାଏ, ଲୋକଙ୍କର ସେବା କାର୍ଯ୍ୟକ୍ରମ। ସଙ୍ଗେ ସଙ୍ଗେ ବିଗତ ସରକାର ଦେଖନ୍ତୁ ଆପଣମାନେ କେଉଁ ପ୍ରକାର ଆମ ନୂଆପଡ଼ା ଅଞ୍ଚଳର ବିକାଶ ହେଇଛି। ପ୍ରତ୍ୟେକ ନାଲାରେ ବ୍ରିଜ୍, ବର୍ତ୍ତମାନ ବ୍ରିଜ୍ କରିବା ପାଇଁ ଆମକୁ ନାଲା ଜାଗାଟା ଖୋଜିବାକୁ ପଡ଼ୁଛି। ପ୍ରତ୍ୟେକ ରାସ୍ତା ଗମନାଗମନ ପକ୍କା ରାସ୍ତା ହେଲା। ଶିକ୍ଷା, ସ୍ୱାସ୍ଥ୍ୟ ଆପଣ ଦେଖନ୍ତୁ, ସବୁ କ୍ଷେତ୍ରରେ ଆମେ ପ୍ରଗତି ହାସଲ କରିପାରିଛେ। ଦେଖନ୍ତୁ, ସୁନାବେଡ଼ା ପରି ଉପତ୍ୟକାରେ, ଆମର ସେ ରିମୋଟ୍ ଏରିଆରେ ଦେଖନ୍ତୁ କେମିତି ପକ୍କା ସଡ଼କ ହେଲା, ମନ୍ଦିର ହେଲା। ସବୁ କ୍ଷେତ୍ରରେ ଆମେ ଯେତେବେଳେ ଯୋଗଦାନ ଅଛି ନବୀନ ବାବୁଙ୍କର, ଆମ ସରକାରର, ତ ଆମକୁ ଆଉ ସେ କେତେ ମାର୍ଜିନ୍ କଥା ନୁହେଁ, ନବୀନ ଲହର ଅଛି, ସେ ଲହର ଏକା।
ଆପଣ ଢୋଲକିଆଙ୍କ ସହିତ ମଧ୍ୟ ଥିଲେ, ଢୋଲକିଆ ଗେମ୍ ପ୍ଲାନ୍ ଆପଣ ଆଣିଥିବେ, ସେଇ ଗେମ୍ ପ୍ଲାନ୍ କରିବେ କି ଏଠି?
ଗେମ୍ ପ୍ଲାନ୍ ଆମର ଖୋଲା, କୌଣସି ଗେମ୍ ପ୍ଲାନ୍ ଆମର ନାହିଁ। ଆମେ ଖୋଲା ମନରେ, ଖୋଲା ହୃଦୟରେ ଲୋକଙ୍କ ସହିତ ମିଶୁ, ମିଶିବୁ, ମିଶୁଛୁ। ଆଉ ଆମର ସରକାରର ସଫଳତା ଯାହା ନବୀନ ବାବୁଙ୍କର ମୁଁ ଯାହା କହିଲି, ଏବଂ ଇଏ ମୋହନ ସରକାର 1.5 ବର୍ଷ ହେଇନି, 1.5 ବର୍ଷ ଭିତରେ ଯାହା ଅତ୍ୟାଚାର ଅନ୍ୟାୟ ଏମାନେ କରିଛନ୍, ଏ ଅଞ୍ଚଳର ବିକାଶ ଜିରୋ ହେଇଛି। କୌଣସି ପ୍ରକାର ଗୋଟେ ବି ସେମାନଙ୍କର କାର୍ଯ୍ୟକ୍ରମ ନାହିଁ, ଯୋଜନା ନାହିଁ। ଆଉ ଆମର ନୂଆପଡ଼ା ଅଞ୍ଚଳକୁ ପଛେଇ ନେବାରେ ଷଡ଼ଯନ୍ତ୍ର କରୁଛନ୍। ଯାହା ବି ନବୀନ ବାବୁ ଦେଇଥିଲେ ତାକୁ ବି ଅଟକେଇ ଦେଉଛନ୍, ତାକୁ ବି ସେମାନେ କାର୍ଯ୍ୟକାରୀ କରାଉନାହାନ୍ତି। ଏପରି କ୍ଷେତ୍ରରେ ସେମାନଙ୍କର ବିଫଳତା ପ୍ରତିଫଳିତ ହେଉଛି, ଜନସାଧାରଣ ଜାଣୁଛନ୍ତି। ମନ ଭିତରେ ଆପଣମାନେ ଦେଖିପାରୁଥିବେ ତାଙ୍କର ଭାବନାଟା ମତଦାତାଙ୍କର। ଏହି ଲହରଟା ପଡ଼ିବ, ନବୀନ ଲହରରେ ଏକା ଧୋଇ ହେଇଯିବ ସମସ୍ତେ। ନବୀନ ବାବୁ ଆଉ ଆମର ଏଠି ପ୍ରାର୍ଥୀ ବିପୁଳ ଭୋଟରେ ବିଜୟ ହେବେ।
Thank you.